କଣ ହଉଛି?
ଏବେ ସତ କହୁଥିଲା ପରା, ଯୋଉ ମହିଳା ତା ଦେହ ପୂଜା ଦି।
ତ ବାହାରିଲୁ ଆମେ ଯିବା ପାଇଁ। ଆସିଲେ ସବୁ ଯାଏ।
ହଁ।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ପଳାଉଛୁ ଆମର ଗାଁକୁ, କ'ଣ ପାଇଁ ନା ଗଞ୍ଜାମକୁ। ତ ଯିବା, ବାହାରିଲୁଣୁ ସମସ୍ତେ। ଖୁସି ବାବୁ ଯାଇଛନ୍ତି ପିଲା ଦୁଇଟାକୁ ଆଣିବା ପାଇଁ ସ୍କୁଲରୁ। ଆସିଲା ପରେ ଖାଇ ପିଇକିରି ବାହାରି ପଡ଼ିବୁ। ତ ପିଲାମାନେ, ଲଲି ଯାଇଥିଲା ସ୍କୁଲ, ତ ବାବୁ ଖୁସି ଧରି ବସିଛନ୍ତି।
ଆଇଲା ରିକ୍ସା।
ତମ ସ୍କୁଲ ଟାଇମ୍ କ'ଣ ଅଧଘଣ୍ଟା ଲେଟ୍ ହେଉଛି କିଲୋ ମା?
ହଁ, ସବୁବେଳେ କଣ ଅଧଘଣ୍ଟା ନା କିଛି ଲେଟ୍ ଲୋ।
କାଲି ବାବୁ
ଟାଇମର ଠିକଣା ନାହିଁ ତୋ ସ୍କୁଲର, କେବେ 12 ବାଜେ, କେବେ 12:30 ବାଜେ, କେବେ
ଘଣ୍ଟେ ବାଜେ, 1 ବାଜେ।
ସ୍କୁଲଟା ଠିକଣା ନାହିଁ। ଚାଲ ବେଟା, ଚାଲ।
ତମେ ହେଲେ ରେଡି କି?
ହଁ, ରେଡି।
ହୁଁ।
ତମମାନେ ରେଡି?
ବଢ଼ିଆ।
ଉଠୁନି, ସିଧା ସକାଳ।
ହାପି ବସୁଛୁ ରେ, ମୁଁ କହିଲି କିଏ ବସ।
ମୋର ବେଶୀ ମୋର
ସିଏ କୋଉଠି ଶୋଇଛି?
ମୋର ତ ଓଳି ପଡ଼ିଛି, ମୋର ବେଶୀ ପଡୁଛି।
ନା, ତମର କମ, ମୋର ଆଉ ବେଶୀ।
ତମର ବେଶୀ?
ହଁ।
ଆଉ ଘରଟା ଝାଟେ ଝାଟେ ପକେଇନି।
ନାଇଁ ମ, ପଳେଇବା, ଗ୍ୟାସଟା ଖୋଲା।
ପଳେଇବ, ଗ୍ୟାସ୍ ପୁରା ଗେଟ୍ଟା ଖୋଲିଦିଅ।
ଗେଟ୍ ଖୋଲା ହେଇଗଲାଣି। ଏମିତି କିଛି ଗନ୍ଧ ନି
ମାନେ ବନ୍ଦ ରହିଲେ କେମିତି ବାସ୍ନା ହଉଛି ଯେ ସମସ୍ତେ ସବୁ ଘରେ ନ ନେଇଯିବ ମାଉସୀ।
ସମସ୍ତେ ଘରେ କବାଟ ବନ୍ଦ କଲେ।
ତ ଆସିକି ଆମେ ଏବେ ପହଞ୍ଚି ସାରିଛୁ ଆମର ଆସ୍କାରେ। ତ ଯିବା। ବ୍ଲଗ୍ଟା ତ ମୁଁ ସେଇଠୁ ଆରମ୍ଭ କରିଥିଲି। ଆଉ ରାତିରେ ସାରା ମୁଁ ଶୋଇ ପଡ଼ିଛି ଟିକେ, କ'ଣ ପାଇଁ ନା ରାତିରେ ସାରା ରାସ୍ତାରେ ଏତେ ବର୍ଷା, ପୁରା କଚା ବର୍ଷା ଯେ ଆସିକି ମାତ୍ର ଶୀଘ୍ର ପହଞ୍ଚିଗଲୁ। ଆମେ ଗଲାବେଳୁ ଦିନ 11ଟା 12ଟା ହେଇଥିଲା ସେଠୁ ପହଞ୍ଚିଲା ବେଳୁ, କିନ୍ତୁ ଗୋଟେ ସକାଳୁ ସକାଳୁ ପହଞ୍ଚି ସାରିଛୁ। ଆସିକି ଫଟାଫଟ ଆଜି ଗାଧେଇ ଚା କରିକି ଦେଲି। ଭାଉଜ ବି ଆସିଛନ୍ତି ଆଉ ଅପା ବି ଆସିଛନ୍ତି। ତ ବାବୁ ଆସିକି ଶୋଇଛି। ଯିବା ଭାବୁଛି 6ଟା ଅଧେରୁ ତ ପହଞ୍ଚି ସାରିଲିଣି। ପୂଜା ପାଠ ଟିକେ କରିବି, ତାପରେ ଯିବା ଟିଫିନ୍ ଫିଫିନ୍ କରିବା। ଆଉ ବ୍ଲଗ୍ଟା ଏଇଠି ହିଁ ଆରମ୍ଭ କରୁଛି, କ'ଣ ଏଣ୍ଡ କରିବି ମୁଁ ଜାଣିନି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ଟି। ବାବୁ, ଡଲି, ଡଲି। ତ ଯିବା, ପୂଜା ପାଠରେ ଲାଗିବା। ପୂଜା ପାଠ ସରିଲା ପରେ ରୋଷେଇ କ'ଣ କରିବା ଯିବା। ପରିବା ପତ୍ର ବି କିଛି ନାହିଁ। ଡଲି, ଆ ନା ପାସ୍ତାରେ କ'ଣ ପକେଇ କରି? ଖାଲି ପାସ୍ତା କରି ଖାଇବୁ ନା କ'ଣ ମସଲା ପକେଇବି? ମସଲା ଖାଇବୁ? ମ୍ୟାଗି ମସଲା ପକେଇଲେ ଖାଇବୁ? ଖାଇଦେବୁ ନା? ହଉ ଚ କରିବା, ଚ ଟିକେ ପାଇଁ ଯିବା, ପାସ୍ତା ବନେଇବା, ପୂଜା କରିବା। ଏଇଟା ହେଉଛି ଡିଜାଇନଟା କରୁଛି, ଭଲ ଅଛି, ବଡ଼ ଇଏ ଦେଇଛନ୍ତି।
ଦେଇଦେଇଛି ପୁରା ଡିଜାଇନ ଆଉ।
ଫୋନ୍ କରୁନି। ଏଇଟା ହେଉଛି ବଡ଼ିଟା।
I ତମେ ଇନ୍ଦିଆଟା ଖୋଜୁଥିଲ ନା? ଟିପ୍ ଟିପ୍ ବାଲା।
ଶାଢ଼ୀ ନାହିଁ। ଆଇର ଏଇଟା ହେଉଛି ବର୍ଡରଟା।
ପଲ୍ଲୁଟା ମସ୍ତ ହେଇଛି।
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି ପୁରା। ଏଇଟା ହେଉଛି ଅପାର ନଗରଟା। ଆଉ ଗୋଟେ ମୋର ଶାଢ଼ୀ ଦେଖାଉଛି। ଏ ଯୋଉ ମାଳି ଫଳିଟା ନାଇଁ, ସୁନ୍ଦର ଲାଗୁଛି ଏଇଟା। ଏ ସେମ୍, ଏଇଟା 800, ଏଇଟା ବି 800 ଟଙ୍କା। 800 ଟଙ୍କାରେ ବହୁତ ସୁନ୍ଦର କିନ୍ତୁ ଏଇଟା ବର୍ଡରଟା ଅଛି। ଏଇଟା ହେଉଛି ମୁହଁଟା, ଇଏ ହେଉଛି ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ଟା ପରେ ଗାଡ଼ି।
ଗାଡ଼ି ତ ଦେଖ।
ଇଏ ହେଲେ ଜିଙ୍କ ଜିଙ୍କ। ବନ୍ତା ପାଇଁ ଫୋନ୍ କଲାଣି।
କଲର ବଢ଼ିଆ ଅଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା, ସୁନ୍ଦର ଅଛି ନା?
ବଢ଼ିଆ ଲାଗୁଛି।
ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ହାତ, ସେ ପୁରା ପାର୍ଟ ପାର୍ଟ କରି ଦେଇଦେଇଛି, କେମିତି ସିଲେଇ କ'ଣ। ଆଉ ଇଏ
ଏଇଟା ହାତ କେମିତି?
ଆଞ୍ଚଲଟା ଦେଖୁଛି।
ସିମ୍ପଲଟା ତ ଆଉ।
ସିମ୍ପଲଟା। ଆଉ ଏ କଲର୍କୁ ଏଇଟା ନା ମୋତେ ବେଶୀ ପସନ୍ଦ।
ବଢ଼ିଆ ଲାଗୁଛି।
ୟେଲୋ ବି ଥିଲା, କିନ୍ତୁ ଏଇଟା ମୁଁ ବାଛିଲି। ନବରାତ୍ରିରେ ଏମିତି ସବୁ ପିନ୍ଧୁଛନ୍ତି ନା?
ନବରାତ୍ରି, ହଁ, ସେଇଠି ବେଶୀ ବିହାରରେ ଗଲେ ପିନ୍ଧୁଛନ୍ତି ନବରାତ୍ରି।
ଗୋଟେ ଥର ଇଚ୍ଛା ଥିଲା ଗୋଟେ ଶାଢ଼ୀଟେ ଆଣିବି, ହେଇଗଲା, ସବୁ ମିଳିଗଲା।
ଇଚ୍ଛୁକ ପୂରଣ ହେଇଗଲା।
ନବରାତ୍ରି ବେଶୀ ଲାଲ।
ଆଉ ଗୋଟେ ଶାଢ଼ୀ ଆଣିଛୁ, ଅପାର ମୋର ସେମ୍ ସେମ୍ ଆଣିଛୁ।
ଆଉ ମୋର ଟିକେ ଫିକା ହେଇଗଲା, ଏଇଟା ବୋଲେରୋ ଗୋଟେ ସୁନ୍ଦର ହଉଛି।
ଏଇଟା ନେଇଯା, ସେଇଟା
ହୁଁ।
ନାଇଁ।
ଆଉ ତୁ ସେ ଜରିଟା ନେଇଯା, ଏ ଜରିରେ ପୂର୍ଣ୍ଣାଇକୁ ଦେଇଦେ।
ଜରି ରହିବ। ହଁ, ଆଉ ଗୋଟେ ଦେଖାଉଛି, ଇଏ ବାବୁର ପ୍ୟାଣ୍ଟ ସାର୍ଟ ଦେଖାଉଛି।
Shirt shirt.
ଇଏ ବାବୁର ତାର ଆଉ ଖୁସିର ଏଇଟା ବ୍ୟାଗଟା ଆଣିଛି, ଅପା ଆଣି ଦେଇଛନ୍ତି। ଭାରି ଅପାକୁ ଏଇଟା ବେଶୀ ଭଲ ଲାଗିଲା ପିନ୍ଧିବା ପାଇଁ।
ଏଟା ବୋଇତାଳୁର ପ୍ୟାଣ୍ଟ।
ଇଏ ହେଉଛି ବାବୁର ପ୍ୟାଣ୍ଟ।
ବାବୁ ଖାଲି
ଏଇଟା ହେଉଛି ବାବୁର। ଆଉ ଏଇଟା ହେଉଛି ଖୁସିର। ଖୁସି ଏଇଟା ବେଶୀ ଭଲ ଲାଗିଲା, ଏଇଟା ମୁଁ ଅର୍ଡ଼ର କିଣିଲି।
ଏଇଟା କେତେ ପଡ଼ୁଛି?
ଏଇଟା 200 ଅଫର୍ ଥିଲା, 266 ନା କେତେ ଥିଲା, 200 ଟଙ୍କା ପଡ଼ିଲା ନା 200। ଆଉ ଏଇଟା ବି, ଏଇଟା କହୁଛି ଦେଖିଲୁ, ଏଇଟା ଦେଇଛନ୍ତି ତ ମାମୁଁ ଗୋଟେ ଦେଇଛନ୍ତି। ଏଇଟା ଖୁସିର ପ୍ୟାଣ୍ଟ ହେଉଛି ଏଇଟା। ଚୁଡ଼ି ଦେଇଛି। ଏଇଟା ହେଉଛି ଖୁସିର। ଆଉ ଦେଖାଉଛି ଆଉ ଗୋଟେ ଶାଢ଼ୀ। ଏଇଟା ଆମେ ଆଣିଛୁ କେତେ, 350 ଟଙ୍କା ନା 49 ଟଙ୍କା? 349, 349 ଟଙ୍କା ଲେଖାରେ ଏ ଶାଢ଼ୀଟା ବି ଗୋଟେ ଆଣିଛୁ। ଏଇଟା ଏଠି ସୁନ୍ଦର ଅଛି, ସ୍ମୁଥ୍ ଲାଗିବ ଏଇଟା ପିନ୍ଧିଲେ, ନାଇଁ କି? ୟାର ବର୍ଡ଼ରଟା ବି ବର୍ଡ଼ରଟା ବି ଭଲ ଲାଗିଲା, ଯୋଉଟା ବେଶୀ ଭଲ ଲାଗିଲା। ୟାର ସବୁଆଡ଼େ ଏମିତି।
ହୁଁ, ସବୁଆଡ଼େ।
ଏଇଟା ହେଉଛି ମୋ କାନିଟା, ତୁ ଯୁଆଡ଼େ ଯେମିତି ପିନ୍ଧି ଯାଇବୁ, ଭଲ ଲାଗେ। ବ୍ଲାଉଜ୍ ପିସ୍ ଅଛି କି ନାହିଁ ଖୁସିର? ଅଛି।
ଅଛି, ଏଟାର ବ୍ଲାଉଜ ପିସ୍ ହେଲେ ଦିଆହେଇଛି।
ଇଏ ହେଉଛି ଆର ବ୍ଲାଉଜ୍ ପିସ୍। ଇଏ ଗୋଟେ କେଡ଼ି ଟିକିଟା।
ଛୋଟଟା।
ହଁ, କାଢ଼ି ହିଁ ନାହିଁ ଭାବୁଛି।
ଲମ୍ବା ଯଦି ନ ହବ ବଡ଼ ହେବ।
ହଁ ପରା, ଆଗରେ କପଡ଼ା ଆଣିକି ଏଟାରେ ପକେଇଥିଲେ ବଢ଼ିଆ।
ଆଣିଛୁ ଯୋଉ ପିଙ୍କ କଲରଟେ।
ହଁ, ସେଇଟା।
ବ୍ଲାଉଜ।
ନାଇଁ, ହବ, ଛୋଟ ହାତ ବାହାରିବ, କିନ୍ତୁ ହେଇଯିବ ବଡ଼। ଇଏ ହେଉଛି ବ୍ଲାଉଜ୍ ପିସ୍ଟା, ଛୋଟ ଦେଇଛି।
ଏ ହାତର ବର୍ଡର କେଡ଼ି ଦେଇଛି ଦଉନୁ।
ଏଇଟା ଆଗ ପଟ ରହିଲା ଭଳିଆ ରହିବ।
ଆଗଟା ରହିବ।
ଆଗ ପଟଟା ରହିବ, ତାର ହାତଟା ଏତିକି ରହିବ, ଆଗ ପଟ ଟିକେ ରହିବ, ନହେଲେ ସୁନ୍ଦର ଲାଗିବ ନ ସିଲେଇଲେ। ଦେଖିବାକୁ କ'ଣ କେମିତି କ'ଣ କରି ସିଲେଇ ନା। ଇଏ ଗୋଟେ ଶାଢ଼ୀ ହେଲା ଆଣିଛୁ। ତ ଇଏ ହେଉଛି ଅପାର। ନାଇଁ, ଅପାର ବି ଦେଖାଉଛି, ଟିକେ ଫିକା କଲର୍ଟା, କିନ୍ତୁ ସେମ୍ କଲର୍ଟା। ଏଇଟା ସିଏ ଆଣିଛି।
ମୁଁ ସାଇଡ୍ କରି ପକେଇଥିଲି।
ମୁଁ ରଖିନି। ଇଏ ଅପାର, ଇଏ ମୋର, ଆଉ ଇଏ ହେଉଛି ଅପାର, ଇଏ ହେଉଛି ମୋର। ଏଇଟା ବି ଭଲ ଲାଗୁଛି ଲୋ। ହଁ, ଯା ବାରି କବାଟଟା ଦେଇଦେଇ ପଳାଉ ଯା। ହଁ, ଯା ବାରି କବାଟଟା ଦେଇଦେଇ ପଳା ଯା। ତାସ ଖେଳ ବନ୍ଦ, ଆଉ ଥରେ କେବେ ଖେଳିବା?
ମାସେ ଲାଗିବ। ଟାବଲେଟ୍ ନାହିଁ ତ।
ଏଇ ଖୁସି, ସେଠୁ ଦୋକାନ ଷ୍ଟୋରଟା ଖୋଲିଥିବ, ମେଡ଼ିକାଲ ଷ୍ଟୋର ଗଲେ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ କିଣିଦେବା ଏବେ।
ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇନି। ଖାଇନି ଆଜି, ସରିଗଲା।
ଭୂୟା ଡକ୍ଟର ଅଛି।
ଷ୍ଟୋର କିଣିଦେବା ବାହାରିବା।
ଅଛି।
ହଁ।
ଏଇଟା ଯୋଉ ଢାଳ ବାଜିଲେ ଜିନିଷ ଆଣୁନି।
ସେଇଟା ବାହାର କରିନି।
ସେ ପକେଇ ପାରୁ ନା ମୁଁ ପକେଇ।
କଣଟା କହିଦିଅ, ସେ ପୋଲିସ ରାଣ୍ଡେଇ ଦଉଛନ୍ତି, ମୁଁ
ସମସ୍ତଙ୍କୁ ଗୋଟେ ଗୋଟେ ବ୍ୟାଗ୍ ସମସ୍ତଙ୍କୁ ଗୋଟେ ଗୋଟେ ବ୍ୟାଗ୍।
ବର୍ତ୍ତମାନ ପହଞ୍ଚିଗଲୁ ଘରେ, ଆମ ଗୃହସ୍ଥଳରେ। କ'ଣ କ'ଣ କିଣିଲୁ?
ଖାଇବି।
ହଉ, ଯାଉଛି।
ତାପରେ ସ୍କୁଲ ପାଇଁ।
ମୁଁ ଆର ମାସରେ ଖୋଲି ତାର ସବୁ ସିଲା ସିଲି କରିଥିଲି।
ହ୍ୱାଇଟ୍ ପ୍ୟାଣ୍ଟଟା ଉପରେ ରଖିକି ମାପି ଦଉନୁ, ବଡ଼ ଅଛି ନା?
ବଡ଼ ତ ରହିବ ସେଟା 32, ଏଇଟା 36 ଭଲ ଲାଗିବ ନାଇଁ ଏଇଟା ପିନ୍ଧିବାକୁ।
କପଡ଼ା ଭଲ ଅଛି।
ହଁ, ଅପାକୁ ଛାଡ଼ିଲୁ। ଛାଡ଼ିକି ଆସିଲା ବେଳକୁ ଟମାଟୋ ଆଣିଲି, କଞ୍ଚା ଲଙ୍କା ଆଣିଲି, ବାଇଗଣ ଆଣିଛି ଆଉ ବାବୁର ପ୍ୟାଣ୍ଟ ବି ଆଣିଲି। ଖୁସିର ବି ଲେଡ଼ିସ୍ ପ୍ୟାଣ୍ଟ ନଥିଲା। ସବୁବେଳେ କହିବ ମୋର ପ୍ୟାଣ୍ଟ ନାହିଁ, ଲେଡ଼ିସ୍ ପ୍ୟାଣ୍ଟ ଆଣିବ, ତାକୁ ଲେଡ଼ିସ୍ ପ୍ୟାଣ୍ଟ ଆଣିଲି। ସେତିକି ଧରିକି ଆସିଲି। ଯାଉଛି। କେତେଟା ହେଲାଣି? 4ଟା ହେଇଗଲାଣି କୁଆଡ଼େ। ଆମେ ଘରୁ ବାହାରି ଗଲୁ 3ଟାରୁ ଯେ ଗାଡ଼ି ଆସିଲା 3ଟାରୁ।
ତ ଯିବା। ଏକ୍ସେଲଟା, ଏଇ ଡବଲ୍ ଏକ୍ସେଲଟା।
କିଏ ଆଣେ ସେ ବଡ଼ ଯୋଉଟା ଦଉଛି ତ।
ତ ଏଇ ବର୍ଷର ବୁଲା ଭଳିଆ କିଏ ବୁଲିଛନ୍ତି? ଏ ବର୍ଷ ହେଲାଣି ମାସଟେ, ପୁରା ମାସଟେ ହେଲାଣି ବୁଲୁଛନ୍ତି।
3 ମାସ।
ଖରା ଛୁଟି ହେଲା।
ଫାଷ୍ଟ ଯୋଉ ଗଲେ ଚାମୁଣ୍ଡା। ଚାମୁଣ୍ଡା ଗଲେ।
ଫାଷ୍ଟ ବଡ଼ ଅପା ଘରକୁ ଗଲୁ, ତାପରେ ତା ତଳ ଅପା ଘରକୁ ଗଲୁ, 15 ଦିନ ରହିଲୁ।
ବ୍ରହ୍ମପୁର ଗଲୁ।
ତାପରେ ଘର ପ୍ରତିଷ୍ଠା ହେଲା, ସେଇଠି ଗଲୁ।
ନା ନା ନା, ବ୍ରହ୍ମପୁର ଗଲୁ, ତାପରେ ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରୁ ବ୍ରହ୍ମପୁର ଆଇଲୁ, ବ୍ରହ୍ମପୁରରୁ ଆଇକିରି ଇନ୍ଦନପୁର ଗଲୁ।
ଗଲୁ, ତାପରେ ରାୟପୁର ଧନତେରି ଗଲୁ। ଧନତେରି ସିଆଡ଼େ ଆସିଲା ବେଳକୁ 5 ଦିନ ହେଇଗଲାଣି। 5 ଦିନ ପରେ ଆସି ଘରେ ପହଞ୍ଚିଲୁ। ଆଉ ଅପା ଭାଉଜ ସେଦିନ ହିଁ ଉପରବେଳା ପଳେଇଲେ ଆଉ ଅପା ଆଜି ଗଲା, ତାକୁ ଛାଡ଼ିକି ଆସିଲୁ। ଏ ବର୍ଷର ବୁଲାବୁଲି ଟିକେ ଅଧିକା ହେଇଗଲା। ନାଇଁ ଯିବା ମାନେ କେଉଁଠି ବି ଏତେ ବର୍ଷ ହେଲାଣି ଯାଇନଥିଲୁ। ପିଲାଙ୍କର ପଢ଼ାପଢ଼ି ଚାଲିଥିଲା ତ ଯାଇପାରୁନଥିଲୁ। ସମସ୍ତେ ରାଗୁଥିଲେ, ସବୁବେଳେ ପିଲାଙ୍କର ପାଠପଢ଼ା ଏଇଟା ସେଇଟା କହୁଛୁ। ତ ଏ ବର୍ଷ ସମସ୍ତେ ବାହାରିଲେ ଯିବା ପାଇଁ, ତ ମୁଁ ବି ପଳେଇଲି ସମସ୍ତଙ୍କ ସହିତ। ବୁଲାବୁଲି ଟିକେ ଅଧିକା ହେଇଗଲା। ତ ମୁଁ ଏତେଟା ବୁଲିକିରି କେବେ ବି ଯାଇକିରି ଏତେ ସମୟ କେଉଁଠାରେ ବି ରହିନଥିଲି, ଫାର୍ଷ୍ଟ ଟାଇମ୍ ରହିଲି ସମସ୍ତଙ୍କ ସହ। ନହେଲେ ସକାଳୁ ଯିବି ଯିବାର, କିନ୍ତୁ ସକାଳୁ ଯିବି, ଯାଇକିରି ଆଉଥରେ ରିଟର୍ନ କରିବି, ସନ୍ଧ୍ୟାବେଳୁ ପଳେଇ ଆସିବାର, ପୁରା ରହୁନଥିଲି। ତ ଏ ବର୍ଷ ଯାଇକିରି ଛୁଟି, ଏ ବର୍ଷ ଖରା ଛୁଟି ଗଲା ଭଳିଆ ଲାଗିଲା ପିଲାମାନଙ୍କୁ, ନାଇଁ ଲାଗିଲା?
ଗୋଟେ ଥର କୋଲିଆରେ ଯାଇଥିଲେ, ସେଇଟା ଗୋଟେ ଗଲା ଭଳିଆ ଲାଗୁଥିଲା, ଆଉ ଗୋଟେ ଏଇଟା।
ତ ଯିବା, ଚା ଫା ପିଇଦେବା, ଉପରେ ଗଛ ଜାଗାରେ ପାଣି ଟିକେ ଦେବା।
ଚା ପିଇଲେ ଯେତେ ଚା ପିଇବ ସେତେ ମୋଟା ହବ।
ଲୁଗାପଟା ସେ ଯୋଉ ବୁଲାବୁଲି କରି ଆସିକିରି ପୁରା ବସ୍ତାରେ ପୁରା ପେକ୍ ହେଇକି ପଡ଼ିଛି ସେ।
ଏ ବସ୍ତାଟା ପୁରା।
କଣ ପାଇଁ ନା ଇଆଡ଼େ ବର୍ଷା ଖାଲି ଲାଗି ରହୁଛି, ଝିପି ଝିପି ବର୍ଷା। ଆଉ ବର୍ଷା ପାଗକୁ କିଛି ବି ଧୁଆଧୁଇ କରୁନି। ତାପରେ ଏପଟେ ସେପଟେ ଏପଟେ ସେପଟେ ହେଇକି ସବୁ ଖାଲି ଗନ୍ଧିଆ ହେଇକି ପଡ଼ିଛି। ତ କାଲି ଭାବୁଛି କାଲି ଅଧା ସଫାସଫି କରିଦେଇ ସଫା କରି ଲାଗି। ତାର ପ୍ୟାଣ୍ଟ ନଥିଲା, ସକାଳୁ ସ୍କୁଲ ଯିବିନି କହିଲା। ପୁରା କେତେ 8-10 ଦିନ ହେଲାଣି ସ୍କୁଲ ଟ୍ୟୁସନ୍ ପୁରା ତାର ବନ୍ଦ ହେଇଗଲାଣି। ଆଜି ପାଟି କଲି, ସେ ପ୍ୟାଣ୍ଟ ପୁରା ଟାଇଟ୍, ଏତେ ଟାଇଟ୍ ହେଉଛି, ହେଲେ ବି ସେ ପିନ୍ଧି ଯାଇଛି। ସେଥିପାଇଁ ଗଲି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଧରିକି।
ଦିଟା ଯାକ କଣ ପାଇଁ ଲଗେଇଲୁ? ଯୋଉ ସେକେଣ୍ଡଟା ଫାର୍ଷ୍ଟଟା ଲଗେଇଲୁ।
ମନା କଲା, କହିଲା ନାଇଁ, ଗୋଟାରେ ମୁଁ ଲଗେଇ ଯିବିନି କହିଲା।
ଏ ହଁ। ସେ ସାର୍ଟ ଏନେ କରିବ ନା।
ତାପରେ କହିଲା ଚକୁଳି ତାପରେ କହିଲା ଚକୁଳି ଦେନା, ମୁଁ ଖାଇବିନି। ଖରାବେଳେ ଟିଫିନ୍ 8-10 ଦିନ ନେଲି, ଭାତ ବି ଆଜି ଏତିକି ଅଳ୍ପ ଟିକେ ଖାଇକି ଯାଇଛି। ମୋଟା ହେଇଗଲେ କମିବାଟା ବହୁତ କଷ୍ଟ। ପତଳା ଥିଲେ ମୋଟା ହେଇଯିବ, ମୋଟା ହେଇଗଲେ, ମୁଁ ବି ମୋଟା ହେଇଯାଇଛି, ମୋତେ ଚାଲିଲେ ନା ସଂ ସଂ ଲାଗୁଛି ଟିକେ। ତ ତାର ପ୍ୟାଣ୍ଟ ଟାଇଟ୍ ହେଇଯାଇଛି। ଏ ଦେଖିଲୁ, ସକ୍ସ ରହିଗଲା ତା ସକ୍ସ କିଛି କ'ଣ ଆଣି କ'ଣ ଆଣି କହିକି ଛାଡ଼ି ଦେଇକି ପଳେଇ ଆସିଲି। ସିଏ ତାର ଆଉ ମନେ ଆଣିବ, ମନେ ପଡ଼ିଲାନି। ଆଉ ଯିବା, ଚା ଟିକେ କରି ପିଇବା, ପିଇକିରି ଘରର କାମରେ ଲାଗିବା।